ନାବାଳିକା ବଳାତ୍କାର ମାମଲାରେ ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କା ଜୋରିମାନା। ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି ରାୟଗଡ଼ା POCSO court. Rayagada block ଜେକେପୁର ଅଞ୍ଚଳର ଭଗବାନ ପଣ୍ଡା ନାମକ ଜଣେ ବ୍ୟକ୍ତି 2021 ମସିହାରେ ଜଣେ 14 ବର୍ଷୀୟ ନାବାଳିକାକୁ ବଳାତ୍କାର କରିଥିଲେ। ଏନେଇ ପୀଡ଼ିତାଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ରାୟଗଡ଼ା ପୋକ୍ସୋ କୋର୍ଟରେ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରି ଆଜି ରାୟ ଶୁଣାଇଛନ୍ତି। ଏ ରାୟ ପ୍ରକାଶ ପାଇବା ପରେ ଦୋଷୀଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ପୋଲିସ ତାର ତଦନ୍ତ ଜାରି ରଖି 33 ଜଣ ସାକ୍ଷୀଙ୍କୁ ରଖି ଏହି କେସ୍ର ବିଚାର ପାଇଁ କୋର୍ଟକୁ ନଥିପତ୍ର ସହ ମୁଦୁଲାଙ୍କୁ ଗିରଫ କରି କୋର୍ଟ ପ୍ରେରଣ କରିଥିଲେ। ଆଜିର ରାୟରେ ମାନ୍ୟବର ସ୍ୱତନ୍ତ୍ର ଜଜ୍ ଶ୍ରୀମତୀ ସୋନାଲି ପଟ୍ଟନାୟକ ପକ୍ସୋ ଆକ୍ଟରେ ତାଙ୍କର ରାୟ ଶୁଣାଇ କହିଛନ୍ତି ଯେ ମୁଦୁଲା ଭଗବାନ ପଣ୍ଡା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।